ଇସ୍ରାଏଲ ହମାସ ଯୁଦ୍ଧକୁ ବିତିଲାଣି 7 ଦିନ। ବେଳକୁ ବେଳ ଏହି ଯୁଦ୍ଧ ଅତି ଭୟଙ୍କର ରୂପ ଧାରଣ କରୁଛି। ହମାସକୁ ସମୂଳେ ବିନାଶ କରିବା ପାଇଁ ଶପଥ ନେଇଥିବା ଇସ୍ରାଏଲ ସ୍ଥଳପଥରେ ଗାଜାକୁ ଆକ୍ରମଣ କରିବା ଆରମ୍ଭ କରିଛି। ବିପୁଳ ଯୁଦ୍ଧ ଟ୍ୟାଙ୍କ ସହିତ ଅସ୍ତ୍ରଶସ୍ତ୍ର ଧରି ଗାଜା ସୀମାରେ ପଇଁତରା ମାରୁଛନ୍ତି ଇସ୍ରାଏଲୀ ସେନା। ସେପଟେ ଆକାଶରୁ ଲିଫଲେଟ୍ ବର୍ଷା କରାଯାଇ ହମାସ ଖାଲି କରିଦେବା ପାଇଁ ସାଧାରଣ ନାଗରିକମାନଙ୍କୁ ଚେତାବନୀ ଦେଇଛି ଇସ୍ରାଏଲ।
ଭୟଙ୍କର ରୂପ ନେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାକୁ ସ୍ଥଳଭାଗରୁ ଘେରିଯାଇଥିବା ଇସ୍ରାଏଲ ସେନା ଆରମ୍ଭ କରିଦେଇଛନ୍ତି ଗୁଳିଗୋଳା ବର୍ଷଣ। ଗାଜା ଷ୍ଟ୍ରିପ୍କୁ ଲାଗି ରହିଥିବା ଦକ୍ଷିଣ ଇସ୍ରାଏଲର ସୀମାରେ ମୁତୟନ ହୋଇଛନ୍ତି ହଜାର ହଜାର ସେନା। ଘନ ଘନ ପଇଁତରା ମାରୁଛି ଯୁଦ୍ଧ ଟ୍ୟାଙ୍କ।
लगातार हम इजराइल से आपको युद्ध रिपोर्ट दे रहे हैं, किस तरह से इजराइल काउंटर कर रहा है हमास का गाजा पट्टी में। और इस वक्त हम लोग मौजूद हैं एक सीमा पर, गाजा पट्टी और इजराइल के सीमा पर है। यहाँ से महज कुछ किलोमीटर की दूरी पे है, लेकिन तोप, इस तरह के सैकड़ों तोप यहाँ इसी तरह से तैनात हैं ताकि दूसरी तरफ गाजा पट्टी की तरफ हमला किया जा सके।
ଏପଟେ ଗାଜା ଖାଲି କରିବା ପାଇଁ ହମାସକୁ 24 ଘଣ୍ଟାର ମହଲତ ଦେଇଛି ଇସ୍ରାଏଲ। ଆକାଶରୁ ଦିଆଯାଇଛି ଚେତାବନୀ। ଦେଖନ୍ତୁ କେମିତି ଆକାଶ ମାର୍ଗରୁ ଖସୁଛି ଲିଫଲେଟ୍। ଆଉ ସେ ଲିଫଲେଟ୍ରେ ଗୋଟିଏ ଚେତାବନୀ ଦିଆଯାଇଛି ହମାସର ଲୋକଙ୍କୁ, ତୁରନ୍ତ ଖାଲି କର ବାସସ୍ଥାନ। ଇସ୍ରାଏଲ ସେନା ପକ୍ଷରୁ ଆକାଶରୁ ଏସବୁ ଲିଫଲେଟ୍ ଗାଜା ଷ୍ଟ୍ରିପ୍ ଉପରେ ବର୍ଷା କରାଯାଇଛି। ଗାଜା ଛାଡ଼ି ଦକ୍ଷିଣ ପ୍ରାନ୍ତକୁ ଚାଲିଯିବାକୁ ଧମକ ଦେଇଛି ଇସ୍ରାଏଲ, ନହେଲେ ସ୍ଥଳଭାଗରୁ ହେବ ଜୋରଦାର ଆକ୍ରମଣ। ଇସ୍ରାଏଲ ସେନାର ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଘରକୁ ଫେରିବାକୁ ଚେଷ୍ଟା କରନାହିଁ ବୋଲି ଲିଫଲେଟ୍ରେ ଲେଖାଯାଇଛି। ଖାଲି ବାସଗୃହ ନୁହଁ, ସର୍ବସାଧାରଣ ସ୍ଥାନ ଓ ପରିଚିତ ଆଶ୍ରୟସ୍ଥଳୀ ତୁରନ୍ତ ଛାଡ଼ିଦିଅ। ସୁରକ୍ଷା ପ୍ରାଚୀର ଆଡ଼କୁ କେହି ଆସନ୍ତୁ ନାହିଁ, ସେଠାରେ ଜୀବନ ବିପନ୍ନ ହେବାର ଆଶଙ୍କା ରହିଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ କହିଛନ୍ତି, ଏବେ ଯୁଦ୍ଧର ସମୟ। ଇସ୍ରାଏଲର ଯୁଦ୍ଧ ଜାହାଜ ଗାଜା ଷ୍ଟ୍ରିପ୍ ଉପରେ ଆକାଶ ମାର୍ଗରୁ ଘନ ଘନ ମିସାଇଲ ମାଡ଼ କରୁଛି। ସ୍ଥଳଭାଗରୁ ଗାଜା ଉପରେ ବଡ଼ ଧରଣର ଆକ୍ରମଣ ଆରମ୍ଭ ହୋଇଯାଇଛି। 1 ଲକ୍ଷ ସେନା ଯୁଦ୍ଧରେ ମୁତୟନ ହୋଇଛନ୍ତି। ସ୍ଥଳଭାଗରୁ ଆକ୍ରମଣ ପାଇଁ ଆହୁରି 2 ଲକ୍ଷ ସେନା ତୟାର ହୋଇଛନ୍ତି। ଜାତିସଂଘ ମାନବାଧିକାର ଅଧିକାରୀ କହିଛନ୍ତି, 4 ଲକ୍ଷରୁ ଅଧିକ ଲୋକ ଗାଜା ଛାଡ଼ି ପଳାୟନ କରିଛନ୍ତି। ଇସ୍ରାଏଲ ଆକ୍ରମଣରେ 23 ଜଣ ସ୍ୱେଚ୍ଛାସେବୀଙ୍କ ପ୍ରାଣହାନି ହୋଇଛି। ଗାଜାର ଲୋକମାନଙ୍କୁ ଜାତିସଂଘ ଅପିଲ କରିଛି ଯେ ଲୋକମାନେ ବ୍ୟକ୍ତିଗତ ଭାବେ କେମିତି ସୁରକ୍ଷିତ ରହିବେ, ସେମାନଙ୍କର ପରିବାରକୁ ନିରାପଦ ରଖିବେ, ସେଥିପାଇଁ ସେମାନେ ଗାଜାର ଦକ୍ଷିଣ ପ୍ରାନ୍ତକୁ ଚାଲିଯାଆନ୍ତୁ। ହମାସ ଆତଙ୍କବାଦୀଙ୍କଠାରୁ ନିଜକୁ ଦୂରେଇ ରଖନ୍ତୁ, କାରଣ ସେମାନେ ଲୋକମାନଙ୍କୁ ଢାଲ ଭାବେ ବ୍ୟବହାର କରୁଛନ୍ତି। ହମାସ ପାଇଁ ସତର୍କ ଘଣ୍ଟି। ଗାଜାକୁ ପାଣି, ବିଜୁଳି, ଖାଦ୍ୟ, ତୈଳ ସବୁ ବନ୍ଦ କରିଦେବା ପରେ ଗାଜାରେ ଲୋକଙ୍କ ଜୀବନ ଏବେ ଅସହ୍ୟ ହୋଇପଡ଼ିଲାଣି। ଏକମାତ୍ର ପାୱାର ପ୍ଲାଣ୍ଟ ଅଚଳ ହୋଇଯିବାରୁ ଗାଜାରେ ରାତିରେ ପୁରା ଅନ୍ଧକାର ହୋଇଯାଉଛି। ଏପଟେ ଇଜିପ୍ଟକୁ ଲାଗିଥିବା ଗାଜାର ଦକ୍ଷିଣ ସୀମାକୁ ସିଲ୍ କରିଦେଇଛି ଇସ୍ରାଏଲ। ଉତ୍ତର ଏବଂ ପୂର୍ବ ସୀମାରେ ଇସ୍ରାଏଲ ସେନା ପ୍ରବଳ ଟ୍ୟାଙ୍କ ଓ ଅସ୍ତ୍ରଶସ୍ତ୍ର ମୁତୟନ କରିଛି। ବିଶ୍ୱର ସବୁଠୁ ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କକୁ ସଜାଗ ରଖାଯାଇଛି। ସୀମା ସେପଟୁ ଆସୁଥିବା ଆଣ୍ଟି ଟ୍ୟାଙ୍କ ମିସାଇଲକୁ ଧ୍ୱଂସ କରିବା ପାଇଁ ମେରକାଭ ଆଇଭି ଟ୍ୟାଙ୍କକୁ ମୁତୟନ କରିଛି ଇସ୍ରାଏଲ। ତେବେ ସ୍ଥଳପଥରେ ଗାଜା ଭିତରେ ପଶି ଆକ୍ରମଣ କରିବା ଯୁଦ୍ଧ ଟ୍ୟାଙ୍କ ପାଇଁ ସେତେଟା ସହଜ ହେବନି, କାରଣ ଜନବହୁଳ ଗାଜା ଷ୍ଟ୍ରିପ୍ ଅଞ୍ଚଳରେ ଯେତିକି କୋଠା ଏବଂ ଅଣଓସାରିଆ ଗଳି ଅଛି, ସେ ଭିତରେ ପଶିବା ଯୁଦ୍ଧ ଟ୍ୟାଙ୍କ ପାଇଁ କଷ୍ଟକର। ତାଛଡ଼ା ରକେଟ ମାଡ଼ରେ ଧ୍ୱଂସସ୍ତୂପରେ ପରିଣତ ହୋଇଥିବା ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଯୁଦ୍ଧ ଟ୍ୟାଙ୍କର ବାଟ ଓଗାଳିବ। ଇସ୍ରାଏଲ ଆଶଙ୍କା କରୁଛି ଯେ ହମାସ ସଂଗଠନର ବହୁ ସଦସ୍ୟ ଗାଜାର ବିଭିନ୍ନ ସ୍ଥାନରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି, ବଙ୍କର ଓ ବଡ଼ ବଡ଼ କୋଠାରେ ଲୁଚି ରହିଛନ୍ତି। ସେମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ସ୍ଥଳଭାଗରୁ ଆକ୍ରମଣ ଜାରି ରଖିଛନ୍ତି ଇସ୍ରାଏଲ ସେନା। ଇସ୍ରାଏଲ ଶପଥ ନେଇଛି ଯେ ଗାଜାରେ ଏଭଳି ଆକ୍ରମଣ କରିବ ଯେମିତି ହମାସର ସାମରିକ ଶକ୍ତିକୁ ପୁରା ଧ୍ୱଂସ କରିଦେବ, ଯେମିତି ଆଗକୁ ହମାସ ପକ୍ଷରୁ କୌଣସି ବିପଦର ଲେଶ ମାତ୍ର ଆଶଙ୍କା ନଥିବ। ଇସ୍ରାଏଲ ଘନ ଘନ ଆକ୍ରମଣ ସତ୍ତ୍ୱେ ନଉନାହିଁ ହମାସ। ଗାଜା ଖାଲି ପାଇଁ ଇସ୍ରାଏଲର ଚେତାବନୀକୁ ହସରେ ଉଡ଼େଇ ଦେଇଛି। ଇସ୍ରାଏଲ ପକ୍ଷରୁ ଯେତିକି ହମାସ ଆତଙ୍କୀଙ୍କୁ ନିପାତ କରାଯିବ, ଏପଟେ ଇସ୍ରାଏଲର ସେତିକି ପଣବନ୍ଦୀଙ୍କୁ ହମାସ ହତ୍ୟା କରିବ ବୋଲି କହିଛି। Bureau report, News 18 Odia.